2 ଦିନର ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ସାରା ରାଜ୍ୟରେ 2 ଦିନର ବର୍ଷାରେ ହାରାହାରି ବର୍ଷା 156 ମିଲିମିଟର ରେକର୍ଡ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ରେକର୍ଡ।
2 ଦିନର ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। ଅନେକ ଜିଲ୍ଲାର ସ୍ଥିତି ସଙ୍ଗୀନ। 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଗଭୀର ଅବପାତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ।
ପ୍ରବଳରୁ ଅତି ପ୍ରବଳ ବର୍ଷା ଦୃଷ୍ଟିରୁ ସତର୍କତା ଜାରି କଲେ ଏସ୍ଆରସି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହ ଆବଶ୍ୟକୀୟ ସ୍ଥଳେ ସ୍ଥାନାନ୍ତର ପାଇଁ ଦେଲେ ନିର୍ଦ୍ଦେଶ। ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ।
ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନଦୀ ଜଳ। ଆଖୁଆପଦା ଆନିକଟରେ ବିପଦ ସଂକେତ ଛୁଇଁଲା ବୈତରଣୀ। ସେପଟେ ମଥାନୀରେ ବିପଦ ସଂକେତ ଉପରେ ଜଳକା ନଦୀ। ପାଣି ଘେରରେ ଅନେକ ଗାଁ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ପ୍ରବଳ ବର୍ଷା ଯୋଗୁଁ ପୋଲ ଧସି ଅନୁଗୁଳରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଢେଙ୍କାନାଳ ସମ୍ବଲପୁର ଟ୍ରେନ୍ ଚଳାଚଳ ପ୍ରଭାବିତ। 12ଟି ଟ୍ରେନ୍ ବାତିଲ। ଭୁବନେଶ୍ୱର ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।
ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 15,09,631 ହିତାଧିକାରୀ। ସେପଟେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ହେଲା ଶିଳାନ୍ୟାସ ଏବଂ ଲୋକାର୍ପଣ।
ପ୍ରଥମ ଥର ପାଇଁ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 24ରେ ହ୍ୱାଇଟ୍ ହାଉସ୍ରେ ଏକାଠି ହେବେ କ୍ୱାଡ୍ ଦେଶର ନେତା। ପିଏମ୍ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ବାର୍ତ୍ତା।